ପରାଜୟକୁ ସହ୍ୟ କରିପାରିଲେନି ଏବଂ ରମିଜ ରାଜା ରାଗିଗଲେ। ଭାରତୀୟ ସାମ୍ବାଦିକଙ୍କ ପ୍ରଶ୍ନରେ ଚିହିଁକି ଉଠିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି। ଏସିଆ କପ୍ରେ ଶ୍ରୀଲଙ୍କାଠାରୁ ପାକିସ୍ତାନ ହାରିବା ପରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନାହାନ୍ତି। ଷ୍ଟାଡିୟମ ବାହାରେ କିଛି ସାମ୍ବାଦିକ ରମିଜ ରାଜାଙ୍କୁ ମ୍ୟାଚ୍ ନେଇ ପ୍ରଶ୍ନ କରିଥିଲେ। ଏହା ମଧ୍ୟରେ ଜଣେ ଭାରତୀୟ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ପାକିସ୍ତାନର ପରାଜୟରେ ଜନତା ଖୁବ୍ ଦୁଃଖୀ ଅଛନ୍ତି। ବାସ୍ ଏତିକିରେ ଚିହିଁକି ଉଠିଥିଲେ ରମିଜ ରାଜା। କହିଥିଲେ, ଆପଣ ଭାରତୀୟ ଏବଂ ଆପଣଙ୍କ ଜନତା ଏଥିରେ ଖୁବ୍ ଖୁସି ଥିବେ। ଏତିକି କହି ସାମ୍ବାଦିକଙ୍କଠାରୁ ଫୋନ୍ ଛଡ଼ାଇ ନେଇଥିଲେ ରମିଜ ରାଜା। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ରମିଜ ରାଜାଙ୍କ ବ୍ୟବହାରକୁ ସମସ୍ତେ ନିନ୍ଦା କରୁଛନ୍ତି।
अवाम बड़ी नाखुश है, उनके नाम कोई संदेश? बड़ी नाखुश है।
ये आप देखें, आप इंडिया से होंगे तो आपके तो बहुत खुश होंगे।
जी। नहीं, हम खुश नहीं है सर।
तो फिर नहीं, तो कौन सी
आपको दिख रहा है मेरे चेहरे पे? मैंने देखा है पाकिस्तान के लोगों को यहाँ से रोते हुए जाते हुए देखा है। क्या मैं गलत बोल रहा हूँ रमीज सर? क्या मैं गलत बोल रहा हूँ?
आप आप अवाम को बिल्कुल
क्या मैं गलत बोल रहा हूँ? क्या अवाम डिसहार्टेड नहीं है? ऐसे मत बोलिए।